ଯେ କଟକଣାକୁ ଏଭଳି କୋହଳ କରାଗଲା, ଯାହାଫଳରେ କଟକଣା ଲାଗୁ ହେଲା ପୁରୀ ସହରବାସୀଙ୍କ ପାଇଁ, ବାହାର ଲୋକମାନେ ଅନାୟାସରେ ଯିବାର ସୁଯୋଗ ପାଇଲେ। ଗତ 22/6/2020 ମସିହାରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶରେ ରଥଯାତ୍ରା ଅନୁଷ୍ଠିତ ହେଇଥିଲା। ଗାଇଡ଼ଲାଇନ୍ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିଲେ ଯେ କିଭଳି କଟକଣା ଭିତରେ ରଥଯାତ୍ରା ହେବ, 500 ଲୋକ ସେବକ ରଥ ଟାଣିବେ, ସ୍ପଷ୍ଟ ଭାବରେ ଉଲ୍ଲେଖ ହେଇଥିଲା ସବୁ ଜିନିଷ। ବାହାର ଲୋକମାନଙ୍କୁ ଆଲାଉ କରାଯିବ ନାହିଁ, ଚାରିଆଡ଼େ ଚେକ୍ ପୋଷ୍ଟ ରହିବ। ଏଥର କିନ୍ତୁ ଦେଖାଗଲା ବହୁ ସଂଖ୍ୟାରେ ବାହାର ଲୋକ ଯାଇଛନ୍ତି, କେତେକ ପାସ୍ ନେଇକରି ଯାଇଛନ୍ତି, କେତେକ ବିନା ପାସ୍ରେ ବି ପୋଲିସ ତାଙ୍କୁ ଛାଡ଼ିଥିବ। ମୋର ହିସାବରେ ଯେତିକି ଖବର ମିଳୁଛି ପ୍ରାୟ 200ରୁ 300 ଲୋକଙ୍କୁ ଆଲାଉ କରୁଛନ୍ତି ସେମାନେ। ଏହା ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶର ବିରୋଧ କରୁଛି। ସୁପ୍ରିମକୋର୍ଟଙ୍କର ଆଦେଶର ଉଲ୍ଲଂଘନ କରିବା ଅପରାଧ। ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସରକାର ଏ ସମସ୍ତେ ଆସିବେ ସେ ପରିଧି ଭିତରେ। ଏ ଘଟଣା, ଏଭଳି ଘଟଣା ଘଟିଲା କେମିତି? ଏଭଳି କଳଙ୍କିତ ଘଟଣା ଘଟିବା କଥା ନୁହେଁ। କେବଳ ଓଡ଼ିଶାର ପୁରୀରେ ରଥଯାତ୍ରାକୁ ମାନ୍ୟବର ସୁପ୍ରିମକୋର୍ଟ ଅନୁମତି ପ୍ରଦାନ କରିଥିଲେ। ଏହାର ଉଲ୍ଲଂଘନ ଯେଉଁମାନେ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଅନୁସନ୍ଧାନ ହେବା ଦରକାର ଯେ ଏମାନେ ଗଲେ କେମିତି। ଡିଜି ଶୁଣାଗଲା, ଖବରକାଗଜରେ ବାହାରିଲା, ଡିଜି ଗଲେ ସମୀକ୍ଷା କଲେ। କ'ଣ ପାଇଁ ଡିଜି ସମୀକ୍ଷା କରୁଥିଲେ? ଡିଜିଙ୍କ ସମୀକ୍ଷା କ'ଣ ଉଦ୍ଦିଷ୍ଟ ଥିଲା ଯେ ଲୋକଙ୍କୁ ଛାଡ଼ିଦେବା ପାଇଁ? ଏଭଳି ଦାୟିତ୍ୱହୀନ ଭାବରେ ବ୍ୟବହାର କରିଛନ୍ତି ଯେଉଁମାନେ ଦାୟିତ୍ୱରେ ଥିଲେ, ତାହା ଏକ ଅକ୍ଷମଣୀୟ ଅପରାଧ ଭାବରେ ବିଚାର କରାଯିବ, ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏହା ବିରୋଧାଚରଣ କରୁଛି। ବାହୁଡ଼ା ଯାତ୍ରାରେ ସେ ଘଟଣା ନ ଘଟୁ। ମୋର ଆଜି କହିବାର ଉଦ୍ଦେଶ୍ୟ ହେଉଛି, ଆଜି ଗୋଟାଏ ଦିନ ପୂର୍ବରୁ ମୁଁ କହୁଛି, ଏବେ ବି ଏ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, କାହିଁକିନା ସୁପ୍ରିମକୋର୍ଟ ସେଥିରେ କହିଥିଲେ ଯେ ସୁପ୍ରିମ କ'ଣ ଟେମ୍ପଲ କମିଟିର ସବୁ ମେମ୍ବରମାନେ ମଧ୍ୟ ଦାୟୀ ରହିବେ, ଏକଥା ମଧ୍ୟ କହିଥିଲେ। ଆସନ୍ତାକାଲି ଅନ୍ତତଃ ମାନ୍ୟବର କୋର୍ଟଙ୍କର ଗାଇଡ଼ଲାଇନକୁ ପାଳନ କରିକିରି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉ। ଗୁଣ୍ଡିଚାରେ ଯେଉଁମାନେ ଯାତ୍ରା ବେଳେ ଯେଉଁମାନେ ଏଭଳି ଉଲ୍ଲଂଘନ କରିଛନ୍ତି ଆଇନର, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ। ଯଦି ବାହାର ଲୋକ ଆଲାଉ ହେବେ, ତେବେ ପୁରୀ ଲୋକଙ୍କ ପାଇଁ, ପୁରୀ ସହରବାସୀଙ୍କ ପାଇଁ କଟକଣା କାହିଁକି ହେବ? କର୍ଫ୍ୟୁ ଲାଗୁ ହେଇଛି, ସବୁ ଚେକ୍ ପୋଷ୍ଟ ନିର୍ମାଣ କରିଛ, ତା ଭିତରେ ବାହାର ଲୋକଙ୍କୁ ଛାଡ଼ିଲ କେମିତି ଏତେ ସଂଖ୍ୟାରେ? ଏବଂ ସମସ୍ତେ ରଥ ପାଖରେ ଯାଇକରି ସେଲ୍ଫି ନେବା, ଫଟୋ ଉଠେଇବା, ଏ ସମସ୍ତ ଘଟଣା ଘଟିଲା। ସମସ୍ତେ ଆମେ ବି ଏଠି ଯେଉଁମାନେ ଅଛେ, ଆମେ ସମସ୍ତଙ୍କର ଇଚ୍ଛା ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦେଖିବୁ, ଆମେ ବି ଯାଇପାରିଥାନ୍ତୁ। ଉଦାହରଣ ସ୍ୱରୂପ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇପାରିବେ, କାହିଁକିନା ସେ ରାଜ୍ୟର ମୁଖ୍ୟ ହିସାବରେ ସୁପରଭିଜନ କରିବା ପାଇଁ ଯାଇପାରିବେ, ଆଇନ ମନ୍ତ୍ରୀ ମଧ୍ୟ ଯାଇପାରିବେ, କିନ୍ତୁ ସେମାନେ ତ ଯାଇନାହାନ୍ତି। କିନ୍ତୁ ଏ ସାଧାରଣ ଲୋକମାନେ, କିଛି ମୁଷ୍ଟିମେୟ ଲୋକ ୟାର ସୁବିଧା କିଭଳି ନେଲେ? ସେଇଥିପାଇଁ ମୋର ସ୍ପଷ୍ଟ ମତ ହେଉଛି, ସେ ବିଭ୍ରାଟ ବିଶୃଙ୍ଖଳା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନେବା ସାଙ୍ଗକୁ ବାହୁଡ଼ା ଯାତ୍ରାରେ ଯଦି ସେ ଘଟଣା ହୁଏ, ତେବେ ପୁରୀବାସୀଙ୍କୁ ମଧ୍ୟ ଆଲାଉ କର, ଅନୁମତି ଦିଅ, ପୁରୀବାସୀ ସମସ୍ତେ ଆସନ୍ତୁ ଦେଖିବେ। ପ୍ରଭୁଙ୍କୁ ଦେଖିବା ପାଇଁ କାହାର ଇଚ୍ଛା ନାହିଁ? ଗୋଟେ ଆଇନ କିଛି ଲୋକଙ୍କ ପାଇଁ ହେବ, ଆଉ ଅନ୍ୟମାନଙ୍କ ପାଇଁ ଆଇନଟା ଲାଗୁ ହେବନି, ସେ କେମିତି ହେବ? ଏଭଳି ଘଟଣାର ମୁଁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରିବା ପାଇଁ ଚାହେଁ। ଏ ଘଟଣା ଅନ୍ତତଃ ଆସନ୍ତାକାଲି ନ ଘଟୁ, ଏଥିପାଇଁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସରକାର ସମସ୍ତେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।